କୋଲକାତାରେ ଟ୍ରେନି ଡାକ୍ତରଙ୍କୁ ବଳାତ୍କାର ପରେ ହତ୍ୟା ଘଟଣା ପ୍ରତିବାଦରେ ଦେଶବ୍ୟାପୀ ଡାକ୍ତରଙ୍କ ଆନ୍ଦୋଳନ ଦେଖିବାକୁ ମିଳୁଛି। ଭାରତୀୟ ମେଡିକାଲ ସଂଘ ପକ୍ଷରୁ 24 ଘଣ୍ଟା କାର୍ଯ୍ୟ ବନ୍ଦ ଆନ୍ଦୋଳନ କରାଯାଉଛି। ଦେଶର ସମସ୍ତ ସରକାରୀ ଓ ଘରୋଇ ହସ୍ପିଟାଲରେ ଧର୍ମଘଟ ହେଉଛି। ଓପିଡି ଓ ଡାକ୍ତରଖାନାରେ ନିୟମିତ ଅସ୍ତ୍ରୋପଚାର ବନ୍ଦ କରାଯାଇଛି। ଏମର୍ଜେନ୍ସି ବ୍ୟତୀତ ଅନ୍ୟ କୌଣସି ଅସ୍ତ୍ରୋପଚାର ହୋଇପାରିବ ନାହିଁ। ହସ୍ପିଟାଲଗୁଡ଼ିକୁ ସେଫ୍ ଜୋନ୍ ଭାବରେ ଘୋଷଣା ସହ ବିମାନ ବନ୍ଦର ଭଳି ସୁରକ୍ଷା ଯୋଗାଇ ଦେବାକୁ ଆଇଏମ୍ଏ ପକ୍ଷରୁ କେନ୍ଦ୍ର ସରକାରଙ୍କୁ ଅନୁରୋଧ କରାଯାଇଛି। ପର୍ଯ୍ୟାପ୍ତ ସୁରକ୍ଷା କର୍ମୀ ମୁତୟନ, ସୁରକ୍ଷା ଯାଞ୍ଚର ପ୍ରୋଟୋକଲ ପାଳନ କରିବାକୁ ଅପିଲ ହୋଇଛି। ଏଥିସହ ହସ୍ପିଟାଲରେ ରେସିଡେଣ୍ଟ ଡାକ୍ତରଙ୍କ କାର୍ଯ୍ୟ ସମୟ ନିର୍ଦ୍ଧାରଣ କରିବାକୁ ମଧ୍ୟ ଦାବି କରିଛି ସଂଘ। ଗତ 9 ତାରିଖରେ କଲିକତାର ଆରଜି କର ମେଡିକାଲ କଲେଜରେ କାର୍ଯ୍ୟରତ ଜଣେ ପୋଷ୍ଟ ଗ୍ରାଜୁଏଟ୍ ଟ୍ରେନି ଡାକ୍ତରଙ୍କ ସହ ବଳାତ୍କାର କରି ପରେ ହତ୍ୟା କରାଯାଇଥିଲା। ଘଟଣା ପରେ ଦେଶବ୍ୟାପୀ ଡାକ୍ତରଙ୍କ ଆନ୍ଦୋଳନ ଏବଂ ବିରୋଧ ପ୍ରଦର୍ଶନ ଜାରି ରହିଥିବା ବେଳେ ଏହାର ପ୍ରତିବାଦ ମଧ୍ୟ ପୁରୀରେ ଦେଖିବାକୁ ମିଳିଛି। ପୁରୀ ଗୋପବନ୍ଧୁ ଆୟୁର୍ବେଦିକ କଲେଜରେ କ୍ୟାଣ୍ଡେଲ ଜାଳି ଶାନ୍ତିପୂର୍ଣ୍ଣ ଭାବରେ ଏହାର ପ୍ରତିବାଦ, ପୀଡ଼ିତା ପାଇଁ ନ୍ୟାୟ ଭିକ୍ଷା କରିଛନ୍ତି କଲେଜର ସମସ୍ତ ଛାତ୍ରୀଛାତ୍ର। ଏନେଇ ଅଧିକ ଆଲୋଚନା କରିଛନ୍ତି ଆମ ପୁରୀ ଜିଲ୍ଲା ପ୍ରତିନିଧି ତୁଷାର ରଞ୍ଜନ ନାୟକ।
ପଶ୍ଚିମବଙ୍ଗରେ ଘଟିଥିବା ଡାକ୍ତର ଛାତ୍ରୀଙ୍କୁ ପ୍ରଥମେ ଗଣଦୁଷ୍କର୍ମ ଏବଂ ପରେ ପରେ ହତ୍ୟାକୁ ନେଇ ଏବେ ତେଜିଛି ବିବାଦ। ପଶ୍ଚିମବଙ୍ଗଠାରୁ ଆରମ୍ଭ କରି ଓଡ଼ିଶା ପର୍ଯ୍ୟନ୍ତ ଏବେ ଡାକ୍ତର ଛାତ୍ରଛାତ୍ରୀମାନେ ଆରମ୍ଭ କରିଛନ୍ତି ସ୍ୱର ଉତ୍ତୋଳନ, ଯାହାକୁ ନେଇ ଆଜି ଗୋପବନ୍ଧୁ ଆୟୁର୍ବେଦିକ ମହାବିଦ୍ୟାଳୟରେ ଦେଖିବାକୁ ମିଳିଛି ଜୋରଦାର ନୀରବ ଏବଂ ଶାନ୍ତିପୂର୍ଣ୍ଣ ପ୍ରତିବାଦ। ଆପଣ ଦେଖୁଥିବେ, ଦୃଶ୍ୟ ଦେଖେଇବି, ଏଇ ଯେଉଁ ଡାକ୍ତରୀ ଛାତ୍ରମାନେ ବର୍ତ୍ତମାନ ବସୁଛନ୍ତି, କାରଣ କ'ଣ ଏହା ପଛରେ ଏବଂ କାହିଁକି ସେମାନେ ଧାରଣାରେ ବସୁଛନ୍ତି? ପ୍ରଥମେ ଆପଣ ଦେଖୁଥିବେ, ସେମାନଙ୍କ ହାତରେ ଗୋଟେ କ୍ୟାଣ୍ଡେଲ୍ ରହିଛି ଏବଂ ଏହି କ୍ୟାଣ୍ଡେଲ୍ ଯାତ୍ରାରେ ସେମାନେ ଶାନ୍ତିପୂର୍ବକ ମାନେ ଏଠି ବସୁଛନ୍ତି ଏବଂ ଜଣେ ଡାକ୍ତରୀ ଛାତ୍ରୀଙ୍କ ପାଇଁ ସେ ନ୍ୟାୟ ଭିକ୍ଷା କରୁଛନ୍ତି। କ'ଣ ଘଟଣା ଥିଲା, କାହିଁକି ଆପଣ ଏଇ ପନ୍ଥା ଆପଣେଇଛନ୍ତି?
ଦେଖନ୍ତୁ, ପ୍ରଥମେ ଆଜିର ଦେଶରେ ନାରୀ ସୁରକ୍ଷିତ ନାହାନ୍ତି। ଆଜି ଆମେ ସମସ୍ତେ ଶୁଣୁଛୁ, ଆପଣଙ୍କ ମିଡ଼ିଆ ସବୁଆଡ଼େ ପ୍ରସାରିତ କରୁଛନ୍ତି କି ଆମର ଦେଶର ମନ୍ତ୍ରିମଣ୍ଡଳ ହୁଅନ୍ତୁ କି ଚାରିଆଡ଼େ କଥା ଖେଳି ହେଉଛି କି ଆଜି ଦେଶ ଭାରତ ଆଜି ବିଶ୍ୱଗୁରୁ ହେବା ପାଇଁ ଯାଉଛି କି 2047ରେ କି 48ରେ ଆମେ ବିକଶିତ ରାଷ୍ଟ୍ର ହେବାରେ ଚାହୁଁଛୁ। 78ତମ ଇଣ୍ଡିପେଣ୍ଡେନ୍ସ ଡେରେ ମଧ୍ୟ ଆଜି ନାରୀ ଅସୁରକ୍ଷିତ। ଆଜି କ'ଣ ଆମେ ଅଲଗା ଦେଶକୁ, ଯେଉଁ ଦେଶ ସବୁ କୁ ଆମେ କ'ଣ ଏହି ବାର୍ତ୍ତା ଦେଉଛୁ ଯେ ଆଜି ମଧ୍ୟ ଆମେ ପରାଧୀନ ଅଛୁ? ଆଜି ଏଠି ଆମ ଦେଶରେ ନାରୀ ବି ପରାଧୀନ, ଏଠି ପୁରୁଷ ମଧ୍ୟ ପରାଧୀନ। ପୁରୁଷ ଏଠି କେଉଁଥିରେ ପରାଧୀନ? ପୁରୁଷ ଏଠି ହୀନ ମାନବିକତାର ପରାଧୀନ ଅଛି, ଆଉ ନାରୀ ଏଠି ରାକ୍ଷସ ପ୍ରବୃତ୍ତି ପୁରୁଷ ପାଖରେ ପରାଧୀନ ଅଛି। ଆମେ ସମସ୍ତେ ଆଜି ପର୍ଯ୍ୟନ୍ତ ସ୍ୱାଧୀନତା ପାଇନାହୁଁ। ସ୍ୱାଧୀନତା ଆମେ ସେବେ ପାଇବୁ ଯେଉଁଦିନ ନାରୀ ସୁରକ୍ଷିତ ହେବ। ସେ ନାରୀ ଇଞ୍ଜିନିୟର ହେଇଥାଉ କି ଡକ୍ଟର ହେଇଥାଉ କି ଟିଚର ହେଇଥାଉ କି ଗୃହିଣୀଟିଏ ମଧ୍ୟ ହେଇଥାଉ କି କୌଣସି ପ୍ରକାରରେ ସେ କାର୍ଯ୍ୟ କରୁଥାଉ, କିନ୍ତୁ ନାରୀ ଯେଉଁ ନାରୀ, କୌଣସି ବି ନାରୀ ଯେତେ ପର୍ଯ୍ୟନ୍ତ ସୁରକ୍ଷିତ ନାହାନ୍ତି, ସେ ପର୍ଯ୍ୟନ୍ତ ଆମେ ସ୍ୱାଧୀନ ପାଇନାହୁଁ, ସେତେ ପର୍ଯ୍ୟନ୍ତ ଆମେ ସୁରକ୍ଷିତ ନୁହେଁ, ସେତେ ପର୍ଯ୍ୟନ୍ତ ଆମେ ବିକଶିତ ନୁହେଁ, ସେତେ ପର୍ଯ୍ୟନ୍ତ ଆମ ଦେଶ ବିକାଶଶୀଳ ମଧ୍ୟ ନୁହେଁ। ତେଣୁ ଏହି ବାର୍ତ୍ତା ଆମେ ଦେବା ପାଇଁ ଚାହୁଁଛୁ କି ଯେଉଁ ପ୍ରକାରରେ ନିର୍ମମ ନୃଶଂସ ଭାବରେ ସେମାନେ ହତ୍ୟା କରିଛନ୍ତି, ତାକୁ ଶୁଣିଲେ ଆଜି ଦେହର ଲୋମ ଟାଙ୍କୁରି ଯାଉଛି। ତାର ମଧ୍ୟ ଭାଇ ଥିବ, 2 ଦିନ ପରେ ରାକ୍ଷୀ ଅଛି, ତା ଭାଇ ରାକ୍ଷୀରେ କାହାକୁ ମନେ ପକାଇବ? ତାର ବାପା ମା କେତେ ସ୍ୱପ୍ନ ଦେଖିକି ତାଙ୍କୁ ଡକ୍ଟରଟିଏ କରିଥିଲେ। ଆମ ସମସ୍ତଙ୍କର ଭଉଣୀ ଅଛନ୍ତି, ସମସ୍ତଙ୍କର ଭାଇ, ସମସ୍ତଙ୍କର ମା ଅଛନ୍ତି, ସିଏ ବି କାହାର ଭଉଣୀ, କାହାର ଝିଅ। ଯେତେ ପର୍ଯ୍ୟନ୍ତ ଏ ହୀନ ପ୍ରକୃତି, ମଣିଷ ପ୍ରବୃତ୍ତି ଆମମାନଙ୍କ ପାଖରୁ ଯାଇନାହିଁ, ଆମ ଦେଶର ପୁରୁଷ ପାଖରୁ ଯାଇନାହିଁ, ଦେଶର ନାରୀ ସୁରକ୍ଷିତ ନୁହେଁ, ସେତେ ପର୍ଯ୍ୟନ୍ତ ଆମେ ସ୍ୱାଧୀନ ନୁହେଁ।
ନିହାତି ଭାବରେ ସୁନ୍ଦର ବାର୍ତ୍ତାଟିଏ ଦେଲେ ଏବଂ ଯେଉଁଭଳି ଘଟଣା ଘଟିଥିଲା, ପ୍ରଥମେ ଯେଉଁ ଡାକ୍ତରୀ ଛାତ୍ରୀ ଥିଲେ ତାଙ୍କ ଗଣଦୁଷ୍କର୍ମ କରାଯାଇଥିଲା ଏବଂ ପରବର୍ତ୍ତୀ ସମୟରେ ତାଙ୍କର ହତ୍ୟା ମଧ୍ୟ କରାଯାଇଥିଲା। ଆଉ ଜଣେ ଛାତ୍ରୀ ଅଛନ୍ତି, ତାଙ୍କ ସହିତ ଆଲୋଚନା କରିବା। ମ୍ୟାଡ଼ାମ୍, ଯେଉଁ ଘଟଣା ଘଟିଛି ସମାଜ ପାଇଁ ଗୋଟେ ନିହାତି ଭାବରେ, ଯେଉଁଭଳି ଆପଣଙ୍କର ସହକର୍ମୀ କହିବା, ସହପାଠୀ କହିଲେ ଯେ ଏଇଟା ଖରାପ ବାର୍ତ୍ତା। ପ୍ରକୃତରେ ଆମେ ସ୍ୱାଧୀନତାର 78ତମ ବର୍ଷ ପାଳନ କରୁଛେ, କିନ୍ତୁ ଆମେ ସେଭଳି ସ୍ୱାଧୀନତା ପାଇଛେ ନା କେଉଁଠି ତ୍ରୁଟି ରହିଛି, ଯେଉଁ ତ୍ରୁଟିଟି ସରକାର ଆଗେଇ ନେବା ଆବଶ୍ୟକ, ତା ପାଇଁ ସ୍ୱତନ୍ତ୍ର ନିୟମ ନେବା ଆବଶ୍ୟକ?
ଦେଖନ୍ତୁ, ଆମେ ତ ସ୍ୱାଧୀନତା ପାଇ ହିଁ ନାହିଁ। ଏଇ ଯେଉଁ ଇନସିଡେଣ୍ଟଟା ହେଲା, ସେ 10 ବର୍ଷ ତଳେ ନିର୍ଭୟା କେସ୍ ଗୋଟେ ହେଇଥିଲା, ତାପରେ ଆଉ ଥରେ ଏମିତି ହେଲା। କିଛି ଗୋଟେ ହେବ, ଲୋକମାନେ ଏମିତି ହେବେ, କ୍ୟାଣ୍ଡେଲ୍ ଲାଇଟ୍ ମାର୍ଚ୍ଚ ହେବ, ପୁଣି କିଛି ଲୋକ ତାପରେ ତାକୁ କିଛି ଦିନ ପରେ ଭୁଲି ହିଁ ଯିବେ, ତାର କିଛି ମାନେ ମୂଲ୍ୟ ନାହିଁ। ଏଠି ଆମେ କ୍ୟାଣ୍ଡେଲ୍ ଲାଇଟ୍ ମାର୍ଚ୍ଚ ଏଥିପାଇଁ କରୁଛୁ ଯେ ଏଇ ଇନସିଡେଣ୍ଟକୁ ପାଖାପାଖି 10-15 ଡେଜ୍ ହେଇଗଲାଣି। ଏମିତି ନାହିଁ ଯେ କେହି ଜାଣିନାହାନ୍ତି। ସୋସିଆଲ ମିଡ଼ିଆରେ ସମସ୍ତେ ପଢ଼ୁଛନ୍ତି, ସମସ୍ତେ ଦେଖୁଛନ୍ତି, ତଥାପି ସରକାର କରୁଛି କ'ଣ? କ୍ୟାଣ୍ଡେଲ୍ ହୋଲ୍ ଇଣ୍ଡିଆ ସାରା ମେଡ଼ିକାଲ କଲେଜେସ୍ ଆଜି ପୁରା ଷ୍ଟ୍ରାଇକ୍ କରିଛନ୍ତି କରିବା ପାଇଁକି। ତଥାପି ସେ ମାନେ ଯିଏ ଦୋଷୀ ଯିଏ, ସେ ଏପର୍ଯ୍ୟନ୍ତ ବି ତ ଖାଲି ବୁଲୁଛି, ତାକୁ ଏପର୍ଯ୍ୟନ୍ତ ଦଣ୍ଡ ମିଳି ହିଁ ନାହିଁ। ଆଉ ସେ ଝିଅ ସହିତ ଯାହା ବି ହେଲା, ତାକୁ ଚିନ୍ତା କଲେ ହିଁ କଷ୍ଟ ଲାଗୁଛି ଏପର୍ଯ୍ୟନ୍ତ। ତ କେଉଁ ହିସାବରେ ତାହେଲେ ଆମେ ସ୍ୱାଧୀନ ହେଲେ? ସ୍ୱାଧୀନତା ଆମେ ହେଇ ହିଁ ନାହିଁ। ସରକାର ନେସେସରି ଟୁ ନେସେସରି ଷ୍ଟେପ୍ସ ନେବା ଦରକାର ଯେ କେମିତି ଗୋଟେ ଓମେନ୍ ସେଫ୍ ରହିବ। ଆଜି ବି ଆମେ ରାତି 7ଟା 8ଟା ପରେ ବି ଘରେ କୁହାଯାଉଛି ଯେ ଘରୁ ବାହାରକୁ ଯିବୁନି, ପଳେଇ ଆସିବୁ, ରାତି ହେଇଗଲାଣି। କ'ଣ ପାଇଁ? ସେତିକି କନଫିଡେନ୍ସ ଆମ ପାଖରେ ନାହିଁ। ସେଟା ହିଁ ସୋସାଇଟିକୁ ହିଁ ମୁଁ ଏତିକି କହିବି ଯେ ନିଜେ ନିଜେ ହିଁ ଆମକୁ କନସିୟସ୍ ହେବାକୁ ପଡ଼ିବ। ଏମିତି ନାହିଁ ଯେ କିଏ ଆସିକି ଶିଖେଇବ ଏଇଟା। ଆପଣଙ୍କୁ ନିଜେ ହିଁ ଜାଣିବାକୁ ପଡ଼ିବ ଯେ କେଉଁଟା ଠିକ୍, କେଉଁଟା ଭୁଲ। ଗୋଟେ ନାରୀ କେତେ କଷ୍ଟ ସହୁଛି, ଘର କାମ, ବାହାର କାମ ସବୁ କଲା ପରେ ବି ତାକୁ ରିଟର୍ନ ଏଇଆ ହିଁ ମିଳିବ। ସେଠୁ ପୁଣି no one is concerned about it, not even the government officials. I don't know about the police and all, but no one is concerned about it. ଆମେ ଶାନ୍ତିପୂର୍ବକ ଭାବେ ଏଠି ବସିକି ସେତିକି ହିଁ କହୁଛି, ସେ ଯିଏ ଦୋଷୀ ତାକୁ ଅତିରୁ ଅତି କଠୋର ଦଣ୍ଡ ମିଳୁ।
ନିହାତି ଭାବରେ ପ୍ରତିକ୍ରିୟା ରଖିଛନ୍ତି। ଏବେ ବି ଆମ ସମାଜ ହୀନ ମାନସିକତାରେ ଗତି କରୁଛି ଏବଂ ଆମେ ସେବେ ହିଁ ସ୍ୱାଧୀନତା ହେବା ଯେବେ ନାରୀଟିଏ ଖୋଲା ଆକାଶ ତଳେ ଦିନ ହେଉ କିମ୍ବା ରାତି ହେଉ ନିର୍ଭୟରେ ସେ ବୁଲି ପାରୁଥିବ ଏବଂ ସରକାର ତାଙ୍କୁ ବିଭିନ୍ନ ଦିଗରେ ପ୍ରୋଟେକ୍ସନ୍ ବା ସୁରକ୍ଷା ଦେବାକୁ ସମର୍ଥ ହେଉଥିବେ। ପୂର୍ବରୁ କ୍ୟାମେରା ପର୍ସନ ସୁନୀଲ ଜେନାଙ୍କ ସହିତ ତୁଷାରଞ୍ଜନ ନାୟକ, ଧରିତ୍ରୀ ଲାଇଭ୍।